ଲଗାଣ ବର୍ଷାରେ ବତୁରି ଯାଇଥିବା ବାଣ ବେପାର ଆଜି ପାଗ ବଦଳିବା ପରେ ଜୋରସୋରରେ ଫୁଟିଛି। ଦର ଟିକେ ଚଢ଼ାଥିଲେ ବି ବେଖାତିର ଗରାଖ। ଚାଇନା ବାଣ ଅପେକ୍ଷା ଏଥର ଦେଶୀ ଫୁଲଝରି, ଧପଧପି, କୁମ୍ପି ଓ ଚକ୍ରି ଆଦିର ବେଶୀ ଚାହିଦା। ଖୋର୍ଦ୍ଧା ଜଟଣୀ ବାଣ ମାର୍କେଟରେ ପ୍ରବଳ ଗହଳି ଚହଳି। ଏଠି 80ରୁ ଅଧିକ ଦୋକାନ ଖୋଲିଥିବା ବେଳେ ବାଣ ଦାମ ପ୍ରାୟ 20% ବଢ଼ିଛି। ଏପଟେ ଭୁବନେଶ୍ୱରରେ ପ୍ରାୟ 300 ଦୋକାନୀଙ୍କୁ ମିଳିଛି ବାଣ ବିକ୍ରି ଲାଇସେନ୍ସ। ତେବେ ବାଣ ସହ ରଙ୍ଗବେରଙ୍ଗର ଲିଚୁମାଳ, ରାଇସ୍ ଲାଇଟ୍ ଓ ଏଲ୍ଇଡି ଷ୍ଟ୍ରିପ୍ ପ୍ରତି ଅଧିକ ଆଗ୍ରହୀ ରାଜଧାନୀବାସୀ। ସେପଟେ କଟକିଆଙ୍କୁ ଆକୃଷ୍ଟ କରିଛି ସ୍କାଏ ଶୋ, ଅନାର, ଗଙ୍ଗା ଯମୁନା ଓ ଟ୍ୱିଙ୍କିଲ୍ ଷ୍ଟାର ଆଦି ଫ୍ୟାନ୍ସି ବାଣ। ତେବେ ବ୍ରହ୍ମପୁରରେ ପ୍ରସିଦ୍ଧ ବାଲୁଙ୍କେଶ୍ୱର ବାଣ ମାର୍କେଟ ବନ୍ଦ ଥିବାରୁ ଅସନ୍ତୁଷ୍ଟ ଗ୍ରାହକ ଓ ଖୁଚୁରା ବ୍ୟବସାୟୀ। ପ୍ରାୟ 70 ଦୋକାନରୁ ମାତ୍ର 10ଟିକୁ ଲାଇସେନ୍ସ ଦିଆଯାଇଥିବାରୁ ଦୋକାନ ବନ୍ଦ ରଖିଛି ବାଣ ବିକ୍ରେତା ସଂଘ।
ପିଲାମାନଙ୍କ ପାଇଁ ଡିମାଣ୍ଡକୁ ସାଟିସ୍ଫାଏ ଯାହା ବି କରିବାକୁ ପଡ଼ିବ, ବର୍ଷା ହଉ ଯାହା ହଉ ଆଣିବାକୁ ପଡ଼ିବ।
ଏଲ୍ଇଡି ଏବେ ବେଶୀ ଏଲ୍ଇଡି ଚାଲୁଛି ଆଉ ଇଣ୍ଡିଆନ୍ ବେଶୀ ଚାଲୁଛି ଏବେ। ଚାଇନିଜ୍ ଗୁଡ଼ା ଟିକେ କମ୍ ଚାଲିଛି, ଇଣ୍ଡିଆନ୍ ଗୁଡ଼ା ବହୁତ ଚାଲୁଛି ଏବେ।
ତେବେ ଏଥର ଦୀପାବଳିରେ ଗ୍ରୀନ୍ ବାଣକୁ ନେଇ ସଚେତନତା ବଢ଼ିଛି। ଅନେକ ଚାଇନା ବାଣକୁ ପୂରାପୂରି ନା କରିଥିବା ବେଳେ ଦୋକାନୀକୁ ପଚାରି ଅଳ୍ପ ଧୂଆଁ ଓ ଶବ୍ଦ ସୃଷ୍ଟିକାରୀ ଫୋଟକା କିଣୁଛନ୍ତି। ବ୍ୟବସାୟୀ ବି ବ୍ରାଣ୍ଡେଡ୍ ବାଣକୁ ଗୁରୁତ୍ୱ ଦେବା ସହିତ ଦୁର୍ଘଟଣା ଏଡ଼ାଇବା ପାଇଁ ଦୋକାନରେ ଅଗ୍ନି ନିର୍ବାପକ ବ୍ୟବସ୍ଥା କରିଛନ୍ତି।
ଚାଇନା ବାଣ ତ ଟୋଟାଲି ରଖୁନୁ, ବେଶୀ ସ୍ମୋକ୍ ନାହିଁ, ଯେଉଁଟା କମ୍ ଧୂଆଁ ବାଲା ସେ ମାଲ ସବୁ ଆମେ ବେପାର କରୁଛୁ।
ନଜର ପକାନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉପରେ। ଏ ବର୍ଷ କେବଳ ରାତି 8ଟାରୁ 10ଟା ଭିତରେ ବାଣ ଫୁଟିବ। 125 ଡେସିବେଲରୁ ଅଧିକ ଶବ୍ଦ କରୁଥିବା ବାଣ ଫୁଟାଯିବ ନାହିଁ। ଚାଇନା ବାଣ ମାଳରେ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ରୋକ ଲାଗିଛି। ସେପଟେ ଦିଲ୍ଲୀରେ ଗତବର୍ଷମାନଙ୍କରେ ସ୍ମଗ୍ ଜନିତ ସମସ୍ୟାକୁ ଦୃଷ୍ଟିରେ ରଖି କେବଳ ଫୁଲଝରି ଓ ଅନାର ବ୍ୟତୀତ ଅନ୍ୟ ସମସ୍ତ ପ୍ରକାର ବାଣକୁ ବେଆଇନ ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ଦେଶର ପ୍ରମୁଖ ବାଣ ତିଆରି ପେଣ୍ଠସ୍ଥଳ ତାମିଲନାଡୁ ଶିବକାଶୀରେ ମାନ୍ଦା ବେପାର ଶ୍ରମିକଙ୍କୁ ଚିନ୍ତାରେ ପକାଇଛି। Bureau report, OTV.